ପାର୍ବଣ ଋତୁରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ସହରରୁ ଆରମ୍ଭ କରି ପୁରପଲ୍ଲୀରେ ଉତ୍ସବର ମାହୋଲ ରହିଥିବା ବେଳେ ବିଭିନ୍ନ ଦେବୀ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏହି ଅବସରରେ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳ। ହରିଚନ୍ଦନପୁର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ବାଜା ବାଣ ଓ କୀର୍ତ୍ତନ ସହିତ ମୁସଳ ନଦୀଠାରୁ କଳସିଆମାନେ ମାଙ୍କୁ ଆବାହନ କରି କଳସ ଯାତ୍ରା କରି ମଣ୍ଡପ ନିକଟଠାରେ ପହଞ୍ଚିଥିଲେ। ସନ୍ଧ୍ୟାରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା।
ମା ଗଜଲକ୍ଷ୍ମୀଙ୍କର ଆଜି ପ୍ରାତଃ ସମୟର ସେବା ଦ୍ୱାରଫିଟା, ମଇଲମ, ମଙ୍ଗଳ ଆରତୀ ଏବଂ ସୂର୍ଯ୍ୟନାରାୟଣଙ୍କର ପୂଜା ସମାପନ ହୋଇ ବର୍ତ୍ତମାନ ଆବାହିତ ଦେବାଦେବୀଙ୍କର ପୂଜା ଅନୁଷ୍ଠିତ ହେଉଅଛି। ଏବଂ ଏହା ପରେ ପରେ ମା ଗଜଲକ୍ଷ୍ମୀଙ୍କର ମହା ଷୋଡ଼ଶୋପଚାର ପୂଜା ଏବଂ ଅଷ୍ଟୋତ୍ତର ଶତ ସଂଖ୍ୟକ ଆହୁତି ପ୍ରଦାନ କାର୍ଯ୍ୟ ଏବଂ ଏହା ପରେ ପରେ ମା ଗଜଲକ୍ଷ୍ମୀଙ୍କର ଆଜି ଗୁରୁବାର ବ୍ରତ ବନ୍ଧା ଅନୁଷ୍ଠିତ ହେବ ଏବଂ ଏହା ପରେ ପରେ ମାଙ୍କର ସନ୍ଧ୍ୟା ଆଳତୀ ଏବଂ 108 ଆରତୀ ଅନୁଷ୍ଠିତ ହେବ।
ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପୂଜା ସାଙ୍ଗକୁ ମୀନା ବଜାର ଓ ଦୋଳି ଲୋକମାନଙ୍କ ମନ ମୋହୁଥିବା ବେଳେ ଠାକୁରାଣୀଙ୍କ ମଣ୍ଡପଟି ଲାଇଟ୍ ତୋରଣରେ ଲୋକମାନଙ୍କୁ ଆକର୍ଷଣୀୟ କରିଛି। କମିଟି ତରଫରୁ ସନ୍ଧ୍ୟାରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଭଜନ ସନ୍ଧ୍ୟା ଓ ମେଲୋଡି କାର୍ଯ୍ୟକ୍ରମ ରହିଛି।
ଆମର ହରିଚନ୍ଦନପୁର ମହାଲକ୍ଷ୍ମୀ ପୂଜା କମିଟି 43 ବର୍ଷରେ ପଦାର୍ପଣ। ଏ ବର୍ଷ 43 ବର୍ଷ ପୂଜା ଆଉ ଧୁମଧାମରେ ଚାଲିଛି। ଆଉ
କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ଆମର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏ ଅନୁଷ୍ଠାନ ଏ ଅଞ୍ଚଳର ବଡ଼ ଅନୁଷ୍ଠାନ ଏବଂ ୟାକୁ ଫଲୋ କରିକି ଆମର ଗାଁ ଗହଳିରେ ବି ବହୁତ ଜାଗାରେ ଲକ୍ଷ୍ମୀ ପୂଜା କରୁଛନ୍ତି। ଏବଂ ଆମର ଯେଉଁ କମିଟି ଅଛି, କମିଟି ମାଧ୍ୟମରେ ଆମେ ଜନସେବା କରୁଛୁ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ଜନସାଧାରଣଙ୍କୁ ଦିଆଯାଉଛି। ଏଭଳି ପୂଜା ସହିତ ଆମେ ଏ ଅଞ୍ଚଳର ଲୋକମାନଙ୍କୁ ଆଉ ନାଚ, ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି। ବହୁତ ପ୍ରକାର ସୁବିଧା ଆମେ ଜନସାଧାରଣଙ୍କୁ ଦେଉଛୁ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।